ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଯଦି ଫ୍ରେଣ୍ଡ ମାନେ ଆଜିର ମୋର ବ୍ଲଗ୍ଟି ଭଲ ଲାଗିଲା, ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିକି ନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଯେଉଁ ମୋର ଏଇଟା ଡେଇଲି ବ୍ଲଗ୍, ତ ମୁଁ କେବେ ଖରାବେଳୁ ଷ୍ଟାର୍ଟ କରୁଛି, କେବେ ଲଞ୍ଚ ରୁଟିନ୍ ଷ୍ଟାର୍ଟ କରୁଛି। ତ ଆଜି ମୁଁ ଅର୍ଲି ମର୍ଣ୍ଣିଂରୁ ଉଠି ପଡ଼ିଛି। ମୋଷ୍ଟଲି ଏବେ ଲବ୍ୟ ଆଉ ଲିଜୁର ଦୁଇ ଜଣ ଯାକର କ୍ଲାସ୍ ଚାଲିଛି, ତ ବ୍ରେକଫାଷ୍ଟ ହେରିକା ଜଲ୍ଦି ବନେଇବାକୁ ପଡ଼େ, ତ ଟିକେ ଜଲ୍ଦି ଉଠି ପଡ଼ୁଛି। ତ ଉଠିକିରି ଘର ହେରିକା ଏବେ ଫ୍ରେଶ୍ ହେଇକିରି ମୁଁ ପଳେଇ ଆସିଛି ଆଉ ଘର ହେରିକା ସଫା କରିଦେବି ସବୁକିଛି। ତାପରେ ମୁଁ ମୋର ୟୋଗା ଷ୍ଟାର୍ଟ କରିବି। ଆଉ ଫ୍ରେଣ୍ଡ ମାନେ, ଆଜିର ଟାଇମ୍ରେ ୟୋଗା କରିବା ବହୁତ ଇମ୍ପୋର୍ଟାଣ୍ଟ, ୟୋଗା ହଉ ବା ଏକ୍ସରସାଇଜ୍। କାହିଁକି ଏଜ୍ 30 ପରେ ତ ସବୁକିଛି, ମୋର ତ ସେମିତି ଏଜ୍ 40 ହେଲାଣି, ତ କରିବାକୁ ବାଧ୍ୟ। କାହିଁକି ନିଜ ହେଲ୍ଥକୁ ହିଁ ନିଜ ହିଁ କେୟାର ନେବା ଲୋଡ଼ା। ଘରେ କେତେ ବି ସମସ୍ତେ ଥାନ୍ତୁ, କେତେ ବି କିଛି ବି ହଉ, ଲେକିନ୍ ନିଜ ହେଲ୍ଥକୁ ନିଜେ ମତଲବ କେୟାର କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମେ ଲେଡ଼ିସ୍ ମାନେ ସବୁଦିନ ଏଇଟା ଭୁଲି ଯାଉଛନ୍ତି କି ମୋଷ୍ଟଲି ଆମେ କରୁନାହାନ୍ତି। ତ ସାୟଦ ମୋ ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ବ୍ଲଗ୍ଟା ଦେଖିବା, ମୁଁ କ'ଣ କ'ଣ ଆଜି ୟୋଗା ବା ଏକ୍ସରସାଇଜ୍ କରୁଛି, ଆପଣଙ୍କୁ ବ୍ଲଗ୍ଟା ଦେଖେଇବି, ତ ପୁରା ଦେଖିନେବେ। ତ ଏଇଠି ଫ୍ରେଣ୍ଡ ମାନେ, ୟୋଗା ବା ଏକ୍ସରସାଇଜ୍ କରିବାକୁ ଗୋଟେ ୟୋଗା ମ୍ୟାଟ୍ ଦରକାର, ଲେକିନ୍ ମୋ ପାଖରେ ଫିଲହାଲ ୟୋଗା ମ୍ୟାଟ୍ ବଗେରା ନାହିଁ। ମୋତେ ଆକ୍ଚୁଆଲି ଅର୍ଡ଼ର କରିବାର ଥିଲା, ତ ଆଉ କରିନି, ମୁଁ ଏବେ କରିବି। ଲେକିନ୍ ମୋ ପାଖରେ ଯେଉଁଟା ବି, ଆପଣଙ୍କ ପାଖରେ ଯଦି ବେଡ଼ସିଟ୍ କିଛି ଥିବ, ୟୋଗା ମ୍ୟାଟ୍ ଥିଲେ କ'ଣ କି ସେଇଟା ମତଲବ ମୁଭ୍ ହେବନି ଆମେ ତଳେ ପକେଇଲେ। ଏଥିରେ କ'ଣ ଟିକେ ଖସୁଛି। ତ ମୁଁ ଷ୍ଟାର୍ଟିଂରୁ ୟୋଗା କରେ। ମୁଁ ମୋଷ୍ଟଲି ଯେଉଁ କହୁଛନ୍ତି କ'ଣ ସୂର୍ଯ୍ୟ ନମସ୍କାର ମୋତେ କରିବାକୁ ଭଲ ଲାଗେ, ତ ସୂର୍ଯ୍ୟ ନମସ୍କାର ବି କରେ, ଅଲଗା ଅଲଗା କରେ। ଆଉ ମୁଁ କିଛି ଫ୍ରେଣ୍ଡ ମାନେ ଏକ୍ସପର୍ଟ ନାହିଁ କି ମୁଁ ୟୋଗା ଶିଖିଛି ବା ମୋତେ ୟୋଗାର ସବୁ କିଛି ଜଣା। ମୁଁ ମୋଷ୍ଟଲି ପତଞ୍ଜଳିର ଯେଉଁ ମାନେ ଆସ୍ଥା ଚ୍ୟାନେଲରୁ ଦେଖିକିରି ହିଁ ମୁଁ କରେ ଆଉ ସେଇଟାରୁ ହିଁ ମୁଁ ଶିଖିଛି। ତାପରେ ମୋଷ୍ଟଲି ଆଜିକାଲି ତ ୟୁଟ୍ୟୁବରେ ବି ବହୁତ ସାରା ଭିଡ଼ିଓ ଆସୁଛି ଅଲଗା ଅଲଗା ମତଲବ ଜିନିଷ ପାଇଁ, ଅଲଗା ଅଲଗା ଏକ୍ସରସାଇଜ୍ କରିବା ପାଇଁ। ମୋଷ୍ଟଲି ମୋର ମତଲବ ୱେଟ୍ ହିସାବରେ, ମୋର ହାଇଟ୍ ହିସାବରେ ମୋର ୱେଟ୍ ମତଲବ ବରାବର ଅଛି, ବେଶୀ ବି ନାହିଁ। ମୋର ଯେମିତିକି ୱେଟ୍ 54, 55 ଏମିତି ଥାଉଛି। ଏବେ ଲକଡାଉନରେ କେତିକି ଅଛି ଜଣା ନାହିଁ। ତ ମୋର ମୋଷ୍ଟଲି ପେଟ ମତଲବ କ'ଣ ଯେ ବେଲି ଫ୍ୟାଟ୍ ଅଛି, ତ ମୁଁ ସେଇଟାକୁ ମୋଷ୍ଟଲି ମୋର ଫୋକସ୍ ଥାଉଛି, ମୁଁ ବେଲି ଫ୍ୟାଟ୍କୁ କମ୍ କରିବି ବା ସେଇଟା ଉପରେ ମୁଁ ମୋଷ୍ଟଲି ୟୋଗା ବା ଏକ୍ସରସାଇଜ୍ ଯେଉଁଟା ବି ହେବ ମୁଁ କରୁଛି। ଆଉ ଆପଣମାନେ କରିପାରିବେ, ଲେକିନ୍ ଆପଣଙ୍କୁ ଫ୍ଲେକ୍ସିବଲ୍ କେତିକି ଆପଣ କରିପାରୁଛନ୍ତି, କେଉଁଟା ବୋଲେ କେଉଁଟା ବି ଫୋର୍ସ ଲଗେଇକିରି କରିବେନି। ଯେତିକି ଆପଣଙ୍କୁ ଲାଗୁଛି କି କରିପାରିବେ, ସେଇ ହିସାବରେ ହିଁ ଆପଣ କରିବେ। ଦେଖନ୍ତୁ, ମୁଁ କିଛି ଏକ୍ସରସାଇଜ୍, ଏଇଟା ଯେଉଁ ଏକ୍ସରସାଇଜଟା ମୁଁ କରୁଛି ଅଣ୍ଟା ପାଇଁ କରୁଛି, କାହିଁକି ମୋର ଅଣ୍ଟାରେ କେବେ କେବେ ଆଉ ଲେକିନ୍ ଏଇଟା କଲେ ମୋତେ ରିଲାକ୍ସ ଲାଗୁଛି। ତ ଆପଣମାନେ ଦେଖିବେ ଟିଭିରୁ ବା କେଉଁ ବି ଏକ୍ସପର୍ଟରୁ ବା ୟୁଟ୍ୟୁବରୁ ଦେଖିକିରି ଭଲ ଚ୍ୟାନେଲ୍ ଆପଣ ୟୋଗା କରିପାରିବେ। ମୁଁ ଏଗୁଡ଼ାକ ସିମ୍ପଲ୍ ଯେଉଁ ମୁଁ ଡେଇଲି କରୁଛି, ସେଗୁଡ଼ା ହିଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଯଦି ଆପଣମାନେ କହିବେ ପ୍ରପର୍ ତା ଉପରେ ଭିଡ଼ିଓ ଆଣିବାକୁ, କାହିଁକି ମୁଁ ୟୋଗା ଆସ୍ଥା ଚ୍ୟାନେଲରୁ ଦେଖିକିରି ବହୁତ ଦିନ ହେଲା କରୁଛି। ଆଉ ଏବେ ବି ମଝିରେ ମଝିରେ କେବେ କେବେ ମୋର ସ୍କିପ୍ ହେଉଛି, ଯଦି ସ୍କୁଲ ରୁଟିନ୍ କିଛି ଚେଞ୍ଜ ହେଇଯିବ କିଛି, ନଚେତ ମୁଁ ମୋଷ୍ଟଲି ଟାଇମ୍ କରେ। ଆଉ ମୋତେ ଭଲ ବି ଲାଗେ, ଯେବେ ମୁଁ ୟୋଗା କରୁଛି ନା, ସେଦିନ ମତଲବ ପୁରା ବିଲକୁଲ ମାଇଣ୍ଡଟା ଫ୍ରେଶ୍ ବି ଲାଗିବ। ଆଉ ମୋର ଯେଉଁ ମାଇଗ୍ରେସନ୍ ପେନ୍ ବି ଥିଲା, ହେଡ଼େକ୍ କାଫି କମ୍ ହେଇଛି। ପୁରା ତ କମ୍ ହେଇନି, ଏବେ ବି ହେଉଛି ମଝିରେ ମଝିରେ, ଲେକିନ୍ ଆଗରୁ କାଫି କମ୍ ହେଇଛି। ଏବେ ଆଗେ ଯେମିତି ସିଭିୟର୍ ହେବାର, ଏବେ ସିଭିୟର୍ ହେଉନି, ମତଲବ ବହୁତ ହାଲକା ହାଲକା ହେଉଛି। ଆଉ ଏଇଟା ଯେଉଁଟା କରୁଛି ମୁଁ, ଏଇଟା ପେଟ ପାଇଁ ବହୁତ ଭଲ, ମତଲବ ଗ୍ୟାଷ୍ଟ୍ରିକ୍ ପାଇଁ, ଯେଉଁଟା ବି ଆପଣଙ୍କ ପେଟ ପାଇଁ ବହୁତ ଭଲ ଥାଉଛି। ତ ମୁଁ ଏଗୁଡ଼ାକ ସିମ୍ପଲ୍ ଯେଉଁଟା ଯେଉଁଟା ମୁଁ କରିପାରୁଛି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଫ୍ରେଣ୍ଡ ମାନେ, ଯଦି କରୁନଥିବେ, ଆପଣମାନେ ନିଶ୍ଚୟ ଟିକେ ସମୟ ବାହାର କରି କରିବାକୁ ଲୋଡ଼ା। ଆଉ ଆଜିକାଲିର ଲେଡ଼ିଜ୍ର ତ ଫ୍ରେଣ୍ଡସ୍, ଯେଉଁ ବି ମୋର ଫ୍ରେଣ୍ଡସ୍ ଦେଖୁଥିବେ, ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଥରେ ନୁହଁ, ରେଗୁଲାର ଟ୍ରାଏ କରିବେ, ତେବେ ହିଁ ତା'ର ବେନିଫିଟ୍ ହେବ। ତ ଏବେ ଦେଖନ୍ତୁ, ଲବ୍ୟ ବି ପଳେଇ ଆସିଲା। ଆଉ ସିଏ ମୋତେ କେତେ ୟୋଗା ଶିଖିବ, ମମି ଏମିତି କର, ସେମିତି କର, କେବେ ତାକୁ ବି ୟୋଗା ଆସେ। ଆଉ ପୁଅ ବି, ବଡ଼ ପୁଅ ବି ମୋର ଉଠିକିରି କରେ ସକାଳୁ ଉଠିକିରି। ସେ ଅଲରେଡ଼ି ସେ ଶୀର୍ଷାସନ ସବୁ କିଛି କରିଦେଉଛି ବଡ଼। ଆଉ ଲବ୍ୟ ବି ଦେଖ ଅଲଗା ଅଲଗା କରିକି ଦେଖାଉଛି, ମୋତେ କହୁଛି କରିବା ପାଇଁ, ଯେଉଁଟା ମୋ ଦ୍ୱାରା ସବୁ କିଛି ପସିବଲ୍ ହେଉନି। ଯେମିତି କହୁଛି କି ମମି ହାତ ପଛକୁ କର। ତ ଟିକେ ଆମର ଫନି ଟାଇମ୍ ଥାଉଛି। ଆଉ ମୁଁ ତାକୁ ଭାବିଥିଲି ଉଠେଇବି, ଲେକିନ୍ ସେ ଆଜି ଉଠିକିରି ପଳେଇ ଆସିଲା। ତ ମୋ ସାଙ୍ଗରେ ଉଠିକିରି ଆସିକିରି ବାସ୍ ସିଏ ବି ବ୍ରସ୍ ଆଉ ଇଏ କରି ପଳେଇ ଆସୁଛି। ତାପରେ ମୋ ସାଙ୍ଗରେ ମୁଁ ଯଦି କରୁଥିବି ଦେଖିକି ମାନେ ସିଏ ବି ଖୁସି ହେଇଯାଉଛି। ତାପରେ ମୋତେ ସେ କହୁଛି, ଏଇଟା ତୁମର ପାଉଛି କି, ଏମିତି କର, ସେମିତି କର। ତ ମଜା ଆସୁଛି, ମତଲବ ଆମେ କରିବା ମାନେ ପିଲାମାନେ ବି ମତଲବ ତାଙ୍କୁ ବି ଭଲ ଲାଗୁଛି, ତାଙ୍କେ ବି କରୁଛନ୍ତି। ତ ଆମର ଫନି ଟାଇମ୍, ସିଏ ମୋତେ ଶିଖାଉଛି, ମୁଁ ତାକୁ। ପଦ୍ମାସନରେ ବସିଲେ ବହୁତ ଭଲ, ଲେକିନ୍ ମୁଁ ବେଶୀ ସମୟ ପଦ୍ମାସନରେ ହେଉନି, ଲେକିନ୍ ସିଏ ବହୁତ ଟାଇମ୍ ବସି ପଡ଼ୁଛି, କାହିଁକି ସେ ଛୋଟଟା ବି ତ ତାର ହେଉଛି। ଆଉ ଆମେ ବି ବଡ଼ ହେଇଗଲେ ଏମିତି ନାହିଁ ହେବନି ଯେ ଆଗରୁ ମତଲବ ପ୍ରପର୍ କରୁଥିବ ସବୁଦିନେ ତ କରି ମତଲବ ଏକଦମ ଭଲ ଭାବେ କରିପାରିବ। ତ ବହୁତ ସାରା ଏମିତି ଆସନ ଅଛି। ତ ଫ୍ରେଣ୍ଡ ମାନେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ୟୋଗା ଏକ୍ସରସାଇଜ୍ କରିସାରିଲା ପରେ କେତେ ମାଇଣ୍ଡ ଫ୍ରେଶ୍ ଲାଗୁଛି ଆଉ ବହୁତ ମଜା। ସେ ଦିନଟା ପୁରା ଏକଦମ।
ଖୁସି ଲାଗୁଛି, ଭଲ ବଢ଼ିଆ ଲାଗୁଛି। ତ ପିଲାମାନଙ୍କୁ ବି ନେଇକରି ସାଥିରେ ନିଶ୍ଚୟ କରିବେ। ଆଉ ଆଶା କରୁଛି ଏ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିବ। ଯଦି ଫ୍ରେଣ୍ଡମାନେ ଭଲ ଲାଗିଲା ତ ଲାଇକ୍ କରିଦେବେ ଆଉ କମେଣ୍ଟ ନିଶ୍ଚୟ କରିବେ ଆଉ ଫ୍ୟାମିଲି ସାଙ୍ଗରେ ସେୟାର ବି କରିବେ। ଏଠି ଫ୍ରେଣ୍ଡ ମାନେ, ଏକ୍ସରସାଇଜ୍ ଟାଇମ୍ ସରିଲା, ଏବେ ବ୍ରେକଫାଷ୍ଟ ଟାଇମ୍, କାହିଁକି ପୁଅର 9ଟାକୁ ହିଁ କ୍ଲାସ୍ ହେଇଯିବ। ବଡ଼ ପୁଅର 9ଟାକୁ ଷ୍ଟାର୍ଟ ହେଉଛି, ଲବିର ତ 10ଟାକୁ ହେବ। ତ ବ୍ରେକଫାଷ୍ଟ ବନାଇବା ପାଇଁ ଆଜି ମେକ୍ରୋନି ବନେଇବି, ଯେଉଁ ଇଣ୍ଡିଆନ୍ ଷ୍ଟାଇଲ୍ରେ, ବହୁତ ଇଜି ଏଇଟା ଆଉ ବହୁତ ହେଲ୍ଦି ବି। ତ ପାସ୍ତାକୁ ମୁଁ ଅଲରେଡ଼ି ବଏଲ୍ କରିଦେଇଛି, ଯେମିତି ଆମେ ଚାଉମିନ୍ କରୁଛନ୍ତି ସେମିତି ବଏଲ୍ କରି ଫିର୍ ଥଣ୍ଡା ପାଣିରେ ଧୋଇକି ରଖିଦେଇଛି। ଆଉ ଟିକେ ପରିବା କାଟିଦେଇଛି, ପିଆଜ, ଟମାଟୋ, ଗାଜରକୁ କଦ୍ଦୁକସ କରିଦେଇଛି, ବୋଲେ କୋରି ଦେଇଛି। ଆଉ ସିମଲା ମିର୍ଚ ନେଇଯାଇଛି, ଅଦା ଟିକେ ଛେଚିକିରି, କଞ୍ଚା ଲଙ୍କା ଆଉ ସରି, ପନିର କହୁଛି, ପନିର ଥିଲେ ବି ଦେଇପାରିବେ। ମୁଁ ଚିଜ୍ ଟିକେ ବି କଦ୍ଦୁକସ କରି ନେଇଯାଇଛି। ଚିଜ୍ ନା ପିଲାମାନଙ୍କୁ ବହୁତ ଭଲ ଲାଗୁଛି, ଚିଜ୍ ଆଉ ବଟର୍, ତ ସେଥିପାଇଁ ବାସ୍। ଆପଣ ଯଦି ଆଉ କିଛି ବି ପରିବା ଥିବ, ମୁଁ ଏଥିରେ ଯଦି ବିଟ୍ରୁଟ୍ ଥାଉଛି ସେଇଟା ବି ପକାଉଛି, ମଟର ଥିଲେ ବି ପକାଉଛି, ବିନ୍ସ ଥିଲେ ବି ପକାଉଛି। ଆମେ ଇଣ୍ଡିଆନ୍ ଷ୍ଟାଇଲ୍ରେ ବନାଉଛୁ, ତ ଇଣ୍ଡିଆନ୍ରେ ଜଣା ଭେଜିଟେବଲ୍ ଆଉ ଟମାଟୋ ସବୁ ଇମ୍ପୋର୍ଟାଣ୍ଟ, ତ ସେଗୁଡ଼ା ପକେଇକି ବନେଇ ପାରିବେ। ତ ମୁଁ ଦେଖନ୍ତୁ ବନେଇବି। ଆଉ ଏଇଟା ବହୁତ ଇଜି ବି, ବହୁତ ଜଲ୍ଦି ବି ହେଇଯାଉଛି ଆଉ ପିଲାମାନଙ୍କୁ ଖାସ୍ କରି ବହୁତ ଭଲ ଲାଗୁଛି, ଥରେ ଟ୍ରାଏ କରିବେ। ତ ମୁଁ କଢ଼ାଇ ନେଇଥିଲି, ତେଲ ମତଲବ ଗରମ ହେଲା ପରେ ତେଲ ଦେଇଦେଇଛି। ତାପରେ ମୁଁ ଏଥିରେ ଜିରା, ସୋରିଷ କିଛି ଫୁଟଉନି, ଆପଣ ଚାହିଁଲେ ଫୁଟେଇ ପାରିବେ। ମୋଷ୍ଟଲି ମୁଁ ଏଥିରେ ଫୁଟଉନି କିଛି। ତାପରେ ଏବେ ନେଇଗଲି କଞ୍ଚା ଲଙ୍କା ଦେଇଦେଲି। କଞ୍ଚା ଲଙ୍କା ଦେଲା ପରେ ମୁଁ ଅଦାକୁ ଛେଚିକି ରଖିଛି, ବୋଲେ କଦ୍ଦୁକସ କରିଦେଇଛି, ସେଇଟା ଦେଇଦେବି। ଆପଣ ଚାହିଁଲେ ଛେଚିକି ଦେଇପାରିବେ। ଆଉ ପିଆଜ ନେଇଯାଇଛି ଗୋଟେ। ଆଉ ଏବେ ଜାଣିଛନ୍ତି ପରିବା କେତେ କମ୍ କମ୍, ତ ଟିକେ କମ୍ କମ୍ ୟୁଜ୍ କରୁଛି, ପୁଅକୁ ବାର ବାର ପଠେଇବାକୁ ଇଏ ହେବାକୁ ପଡ଼ୁଛି ସେଥିପାଇଁ। ତାପରେ ଅଦା ଟିକେ ନେଇଥିଲି, ଛେଚିକି ଦେଇଦେଲି। ଆପଣ ଚାହିଁଲେ ଏଥିରେ ରସୁଣ ବି ଦେଇପାରିବେ, ତ ମୁଁ ଖାଲି ଅଦା ଦେଇଛି। ଆଉ ବାସ୍ ଅଦାକୁ ଟିକେ ଭାଜିଦେବେ, ପିଆଜ, ଅଦା, କଞ୍ଚା ଲଙ୍କାକୁ, ତାପରେ ପକାଇବା। ବା ପାସ୍ତା ବି ଆମେ ଏମିତି ଇଣ୍ଡିଆନ୍ ଷ୍ଟାଇଲ୍ରେ ପାସ୍ତା ବି କରିପାରିବା, ଯେଉଁ ବହୁତ ୟମି ଲାଗୁଛି। ତାପରେ ମୁଁ ଏଠି ଟମାଟୋ ପକାଇଦେଲି। ଟମାଟୋ ଟିକେ ସଫ୍ଟ ହେଲା ପରେ ମୁଁ ଗାଜରକୁ କଦ୍ଦୁକସ କରି ରଖିଥିଲି ଆଉ ସିମଲା ମିର୍ଚ ସେଇଟା ବି ପକାଇଦେଲି। ବାସ୍ ସେଇଟା ବେଶୀ ସମୟ ଭାଜିବାନି, କାହିଁକି ପିଆଜଟା ହାଲକା ଫ୍ରାଏ ହେଇଗଲା ପରେ ବେଶୀ ଆଉ କିଛି ଭାଜିବାକୁ ଦରକାର ନାହିଁ। ଆଉ ଗାଜରକୁ ବି ଛୋଟ ଛୋଟ କାଟିଥିଲେ ଟିକେ ଟାଇମ୍ ଲାଗୁଛି, ମୁଁ ଅଲରେଡ଼ି କଦ୍ଦୁକସ କରିଦେଇଛି। ଆଉ ସିମଲା ମିର୍ଚ ଟିକେ କଞ୍ଚା ଥିଲେ ବି ଭଲ ଲାଗିବ। ବାସ୍ ଆମେ ମସଲା ପକାଇଦେବା। ତ ମୁଁ ନେଇଯାଇଛି ଲାଲ ମିର୍ଚ ପାଉଡ଼ର ଆଉ ହଳଦୀ ଗୁଣ୍ଡ ଟିକେ ଦେଇଯାଇଛି, ଧନିଆ ପାଉଡ଼ର, କାହିଁକି ଆମେ ଏଠି ଇଣ୍ଡିଆନ୍ ଷ୍ଟାଇଲ୍ରେ କରୁଛୁ। ତ ବିଲକୁଲ ଆପଣ ଭାବିବେନି କି ମୁଁ ତରକାରୀ ବା କିଛି ବନାଉଛି, ଏଇଟା ଇଣ୍ଡିଆନ୍ ଷ୍ଟାଇଲ୍, ତ ଏମିତି ହିଁ କରାଯାଉଛି। ତାପରେ ଆମେ ଏଇଟା ଭଲ ଭାବେ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ମୁଁ ଟିକେ ହାଲକା ଗରମ ମସଲା ଦେଇଦେଲି। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ, ଲେକିନ୍ ଗରମ ମସଲା ଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ବଢ଼ିଆ ଆସୁଛି ଆଉ ଭଲ ବି ଲାଗୁଛି। ଦେଖନ୍ତୁ, ଆମର ଏଠି ମସଲା ଟିକେ ଭାଜି ହେଇଯାଉଛି। ଭାଜି ହେଇସାରିଲା ପରେ ଆମେ ମେକ୍ରୋନିକୁ ପକାଇଦେବା। ତ ମୁଁ ଟିକେ ଢଙ୍କନ ଲଗେଇକିରି 1ରୁ 2 ମିନିଟ୍ ରଖିବି। ତାପରେ ଟିକେ ମସଲାଟା ଯେଉଁ ଅଛି ତାର କଞ୍ଚା ଫ୍ଲେଭରଟା ପଳେଇବ, ତାପରେ ଆମେ ପାସ୍ତାକୁ ପକାଇବା। ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ ଟିକେ ପାଣି ଦେଇଦେବେ, କାହିଁକି ଟିକେ ଡ୍ରାଏ ଲାଗୁଛି। ଏବେ ଯେଉଁ ଟମାଟୋ ଆସୁଛି ନା ଫ୍ରେଣ୍ଡ, ସେଇଟା ପୁରା ଶୁଖା ଶୁଖା ଥାଉଛି, ସେ କିଛି ବି ପାଣି ବାହାରୁନି, ସେଥିପାଇଁ ପାଣି ଟିକେ ଦେଲେ। ଯଦି ଟମାଟୋରେ ପାଣି ବାହାରି ପାରୁଥିବ ତ ଦେବାକୁ କିଛି ଦରକାର ନାହିଁ। ତାପରେ ଢଙ୍କନ ଲଗେଇକିରି ମୁଁ 1ରୁ 2 ମିନିଟ୍ ରଖିବି। ଏଠି ମୁଁ ଢଙ୍କନଟା ବାହାର କରିଦେଲି। ଆଉ ଦେଖନ୍ତୁ, ମସଲାଟା ଭାଜି ହେଇଗଲାଣି। ଯେଉଁ ଆମେ ପାଣି ଦେଇଥିଲେ ସେଇଟା ବି ଡ୍ରାଏ ହେଇଯାଇଛି, ଆଉ ମସଲାଟା ଟିକେ ତେଲ ଛାଡ଼ୁଛି, ମାନେ ମସଲାଟା ଭାଜି ହେଇଗଲାଣି, ଆଉ ବେଶୀ ଭାଜିବା ଦରକାର ନାହିଁ। ତାପରେ ଯେଉଁ ମୁଁ ରଖିଥିଲି ମେକ୍ରୋନି ଆମର ପକାଇଦେଲି। ଆପଣ ଚାହିଁଲେ ପାସ୍ତା ବି ଏମିତି ଇଣ୍ଡିଆନ୍ ଷ୍ଟାଇଲ୍ରେ କରିପାରିବେ। ଏଇଟା ମେକ୍ରୋନିଟା, ଆଉ ଏ ମେକ୍ରୋନିଟା ମୋତେ ବହୁତ ଭଲ ଲାଗୁଛି, କାହିଁକି ଜଲ୍ଦି ହେଇଯାଉଛି ବି ଆଉ ଟେଷ୍ଟ ଲାଗୁଛି। ଆଉ ଏମିତି ଯେମିତି ଏଇଟା ଗୋଟେ ମୋତେ ଉପମା ହେଲା, ପୋହା ହେଲା, ସକାଳୁ ଏ ନାସ୍ତା ମୋତେ ବେଶୀ ପସନ୍ଦ। ଯେମିତି ମତଲବ ବାକି ଯେଉଁ ରୁଟି ତରକାରୀ ମୋତେ ବୋଲେ ପସନ୍ଦ, ଲେକିନ୍ କମ୍ ଦରକାର, ଏମିତି କିଛି ହେଇଥିଲେ ବହୁତ ଭଲ ଲାଗେ। ତାପରେ ମୁଁ ଟମାଟୋ ସସ୍ ନେଇଯାଇଛି। ଟମାଟୋ ସସ୍ ଦେଲେ ନା ଆମର ମତଲବ କ'ଣ କହୁଛନ୍ତି, ମେକ୍ରୋନିଟା ନା ବାଲାନ୍ସ ବହୁତ ବଢ଼ିଆ ଆସିବ, ଟେଷ୍ଟ ବହୁତ ଭଲ ଲାଗୁଛି। ତ ଆପଣ ହିସାବରେ ଦେବେ, କେତିକି ପିଲାମାନଙ୍କୁ ଟେଷ୍ଟ ଦରକାର ସେଇ ହିସାବରେ। ତାପରେ ଏଥିରେ ଟିକେ ଦେବା ବଟର୍। ବଟର୍ ନା ଏକଦମ ଟେଷ୍ଟ ଆହୁରି ବଢ଼ିଯାଉଛି। ଆପଣ ଚାହିଁଲେ ଏଇଟା ଷ୍ଟାର୍ଟିଂରେ ହିଁ ନା ତେଲ ଯେଉଁ ଦେଲି, ତେଲ ସାଥିରେ ବଟର୍ ବି ଟିକେ ଦେଇପାରିବେ, ବଟର୍ ଆଉ ତେଲ ନେଇକିରି ବି କରିପାରିବେ। ଲେକିନ୍ ମୁଁ ଲାଷ୍ଟରେ ଟିକେ ବଟର୍ ଦେବି। ଲାଷ୍ଟରେ ଦେଲେ ବଟର୍ ଫ୍ଲେଭରଟା ମତଲବ ରହୁଛି, ଷ୍ଟାର୍ଟିଂରେ ଦେଲେ ଏତେ ଆଉ ଜଣାପଡ଼ୁନି ମତଲବ ବଟର୍ ପଡ଼ିଛି ନା ନାହିଁ, ସେଥିପାଇଁ ମୁଁ ଦେବି। ତ ଏଗୁଡ଼ାକ ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ପକାନ୍ତୁ, ନଥିଲେ କିଛି ବି ନାହିଁ। କାହିଁକି ପିଲାମାନଙ୍କୁ ଭଲ ଲାଗୁଥିଲେ ପକାନ୍ତୁ, ନ ଯଦି ଅଛି ତେବେ, ନଥିଲେ ସେମିତି ବି ଭଲ ଲାଗୁଛି। ଆଉ ଯିଏ ହେଲ୍ଥ କନସିୟସ୍, ଯେମିତି ଏକ୍ସରସାଇଜ୍, ୟୋଗା ସବୁ କରିକି ଆଉ ବଟର୍ ଚିଜ୍ ଖାଇବା ମାନେ ବାସ୍ ଗଲା ଆମର ଏକ୍ସରସାଇଜ୍। ତ ବାସ୍ ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ଅଲରେଡ଼ି ଦେଖିବେ, କାହିଁକି ଟମାଟୋ ସସ୍ରେ ବି ଲୁଣ ଥାଉଛି, ତ ସେଇ ହିସାବରେ ଲୁଣ ଦେବେ। ତାପରେ ଲାଷ୍ଟରେ ପକାଇବା, ମୁଁ ଚିଜ୍କୁ କଦ୍ଦୁକସ କରିଦେଇଛି, ଆପଣ ଚାହିଁଲେ ଛୋଟ ଛୋଟ ପିସ୍ ବି କାଟିକିରି ପକାଇ ପାରିବେ। ବାସ୍ ଲାଷ୍ଟରେ ଧନିଆ ପତ୍ର, ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାପରେ ସବୁଗୁଡ଼ା ମିକ୍ସ କରିଦେବା। ଆମର ଆଜିର ମେକ୍ରୋନି ଏକଦମ ୟମି ଇଣ୍ଡିଆନ୍ ଷ୍ଟାଇଲ୍ରେ ଏକଦମ ମସଲା ବାଲା ମେକ୍ରୋନି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡ, ପ୍ଲିଜ୍ ଏ ମୋର ଆଜିର ଏ ରେସିପିଟା ପାଇଁ ଆଉ ମୋ ୟୋଗା ପାଇଁ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ନୂଆ ହେଇଥିବେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ କଲର୍ ତାର ଏକଦମ ବଢ଼ିଆ ଦେଖାଯାଉଛି, ଏକଦମ ମୋ ପାଟିରୁ ଲାଳ ଆସିଲାଣି ଏବେ। ତ ଦେଖନ୍ତୁ, ତ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଚାଲନ୍ତୁ, ଏବେ ମୁଁ ସର୍ଭ କରିଦେଉଛି, କାହିଁକି ତାଙ୍କ ଜଣଙ୍କୁ ଆଗେ ଦେବି, ତାପରେ ମୁଁ ଯିବି ରେଡ଼ି ହେବା ପାଇଁ। ଲିଜୁର କ୍ଲାସ୍ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଉଛି। ତ ବାସ୍ ହେଇଗଲା ଆମର, ଦେଖନ୍ତୁ ୟମି। ତ ଫ୍ରେଣ୍ଡସ୍ ମାନେ, ପଳେଇ ଆଇଛି ଧରିକିରି ମେକ୍ରୋନି। ଲାବେ ଖାବ ଟିକେ, ତାଙ୍କ ଦି ଭାରେ ହେଇଯାଇଛି।
ପିଲଉଛି।
କ'ଣ ଯା ଗ୍ଲାସ୍ ଆଣିଛି। ତ ଫ୍ରେଣ୍ଡ ମାନେ, ମଷ୍ଟ ଟ୍ରାଏ କରିବେ, ବହୁତ ବଢ଼ିଆ ବନୁଛି। ଏବେ ଟିକେ ମୋର ଥଣ୍ଡା ହେଲାଣି, ଗରମ ଗରମ ଖାଏ ନା। ଗ୍ଲାସ୍ ଆଣି ଦେଖ, ତାଙ୍କ ଦି ଭାଇ ଆଜି କ'ଣ ପିଉଛନ୍ତି। ଏତେ ଥଣ୍ଡା ହଉଛି, ଆଡ଼େ ବର୍ଷା, ଥଣ୍ଡା ପିଉଛନ୍ତି। ଗ୍ଲାସ୍ ଆଣି ଟିକେ ସବଜା।
ସବଜା ବେଶୀ କମ ବାହାରି ପଡ଼ିଲା।
ସବଜା ଆଉ ମିଶ୍ରି ପାଣି ପିଉଛନ୍ତି। ତାଙ୍କୁ ୟାଦ ହେଲା, ଗାଁରେ ମିଳୁଛନ୍ତି ପ୍ୟାକେଟରେ ସବଜା ପାଣି ନା ରେ ମିଶ୍ରି ପାଣି। ହଁ, ତ ଏବେ ଦି ଭାଇଟା ପିଏ ନେ ପି। ଏତେ ଥଣ୍ଡା ହଉଛି, ମୁଁ ଚା କରି ଆଣିଛି, ମତେ ତ ଥଣ୍ଡା ହେଇଯାଇଛି। ଚାଲ ଖାଇସାରୁଛି, ଫିର କଥା ହଉଛି ଆପଣଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ହେଇଯାଇଥିଲା, ତ ଏବେ ଆସିଲି ହେରି। ଆଉ ନା ଏଇଟା ଗୋଟେ ଫ୍ରେଣ୍ଡ ମୋର କହିଥିଲେ, ମତଲବ ସବସ୍କ୍ରାଇବର କି ଆପଣ, ମୁଁ ନା ଏଇଟା ମୋର ପନିର ରେସିପିରେ ପିନ୍ଧିଥିଲି ସ୍କର୍ଟଟା, ଆଉ ଯୋଉ ପାଲକ ପନିର ବନେଇଥିଲି, ତ ସାଙ୍ଗେ କହିଥିଲେ କି ତମର ସ୍କର୍ଟଟା ଦେଖେଇବ, ତ ସେଥିପାଇଁ ମୁଁ ଆଣିଛି ଏ ସ୍କର୍ଟଟା। ବହୁତ କଟନଟା, ଆଉ ବହୁତ ପୁରୁଣା ହେଲାଣି, ମତଲବ 4-5 ବର୍ଷ ହେଲାଣି ନେଇକିରି, ଲେକିନ ବହୁତ ବଢିଆ ଅଛି ଆଉ କେବେ କେବେ ପିନ୍ଧୁଛି। ଆଉ ପୁରା ଏମିତି ପ୍ରିଣ୍ଟେଡ୍ ଅଛି ଆଉ ବହୁତ ସଫ୍ଟ ବି ଲାଗୁଛି ବହୁତ, ପୁରା ମତଲବ ଲଙ୍ଗ ସ୍କର୍ଟଟା ଏମିତି ଏମିତି ତାର ଡିଜାଇନଟା ପୁରା ଏମିତି ଆସିବ, ଦେଖାଗଲା, ପୁରା ଏମିତି ରହିବ। ଆଉ ପୁରା ଘେର ବହୁତ ବଡ଼ ଆସୁଛି, ଏମିତି ଘେର, ବହୁତ ଘେର ଆସୁଛି। ତ ବହୁତ ବଢିଆ ସଫ୍ଟ। ଏଇଟା ମୁଁ ଦାଦରରୁ ନେଇଥିଲି, ବହୁତ ଦିନ ହେଲାଣି, ଲେକିନ ଭଲଟା, ବହୁତ ବଢିଆ ଲାଗୁଛି। ତ ଦେଖେଇଦେଲି ଫ୍ରେଣ୍ଡ, ଦେଖି କହିବେ କେମିତି ହେଇଛି। ମୋର ଏଇଟା ପୁରୁଣାଟା, ଲେକିନ ଜଣେ ପଚାରିଥିଲେ, ସେଥିପାଇଁ ଦେଖେଇଲି। ଆଉ ନା ଗୀତା ମ୍ୟାମ୍ କହିଥିଲେ ବିନ୍ଦି ପିନ୍ଧିବା ପାଇଁ। ଦେଖ ମୁଡ଼ି ମୋର ନା ଏଇଟା କଳା ଯାଇ ଅଛି, ମତଲବ ବ୍ଲାକ୍ ମୋଡଲା, ତ ଅଲରେଡି ଏଇଟା ମୋର ମତଲବ ବାଇ ବର୍ଥରୁ ଅଛି। ତ ବାସ୍ ବିନ୍ଦି ନ ଲଗେଇଲେ ବି ଚଳୁଛି। ଆଉ ଆଗରୁ ୟୁଜ୍ ଟୁ ନାହିଁ, ମୋର ନା ମୁଣ୍ଡ କାଟୁଛି ବେଶୀ ଟାଇମ୍, ତ ସେଥିପାଇଁ ଲଗେଇଲେ ନା ଏମିତି ପଡ଼ିଯାଉଛି, ଆଉ ସିନ୍ଦୁର ବି ରହୁନି, ତ ସେଥିପାଇଁ ମୁଁ କେବେ ଲଗଉନି, ବାସ୍ ଏଇଠି ହିଁ ଲଗଉଛି। ବାସ୍ ଆଜିର ବ୍ଲଗ। ତ ଏଇଠି ଫ୍ରେଣ୍ଡ ମାନେ, ଲବ୍ୟର ଗୋଟେ ଛୋଟ ଆକ୍ଟିଭିଟି, ଛୋଟ ପିଲା ଦେଖି କରିଏନି, କାହିଁକି ଏଠି ଆମେ ତାକୁ ଶିଖେଇଛୁ, କାହିଁକି ବାହାରେ କୁଆଡ଼େ ବି ଯାଇପାରୁନି, କିଛି ଆକ୍ଟିଭିଟି ହେଇନି। ତ ଏଇଟା ଗୋଟେ ଛୋଟ ଆକ୍ଟିଭିଟି ସେ ଘରେ ଆମ ଦୁଇ ଜଣ ଯାକ ସାଥିରେ କରୁଛି।
Time is barely on our side.
ତ ଫ୍ରେଣ୍ଡସ୍, ଆଜି ଆଉ ଲଞ୍ଚରେ ଏତେ କିଛି ଖାସ୍ ବନିବନି। ଲଞ୍ଚରେ ଖାଲି ବନେଇବି ଭାତ, ଡାଲି ଆଉ ଟିକେ ଗୋଟା ଭେଣ୍ଡି ଅଛି, ତ ଗୋଟା ଭେଣ୍ଡି ଭାଜିବି, ଆଉ ଟିକେ କ'ଣ କହୁଛନ୍ତି ଅଲଡ଼ି ଅଛି, ଅଲଡ଼ି ଟିକେ ଭାଜିବ। ଅଲଡ଼ି ତେଲ ଭଜା କରି, ଭେଣ୍ଡି ମସଲା ଭଜା କରି, ବାସ୍ ଡାଲି ଭାତ। ତ ଅଲଡ଼ି ଭଜା ବି, ଅଲଡ଼ି ଭଜା ନାହିଁ, ଅଲଡ଼ି ଭଜା ତ ସେୟାର କରିନି, ସିମ୍ପଲ୍ ଭାଜୁଛନ୍ତି। ଆଉ ଭେଣ୍ଡି ଭଜା ତ ମାନେ ମସଲା ବାଲା ଭେଣ୍ଡି ଅଲରେଡ଼ି ସେୟାର କରି, ତ ଆଉ କିଛି କରିବିନି ବାସ୍। ତ ଫ୍ରେଣ୍ଡ ମାନେ, ଆଜିର ଗୋଟେ ଛୋଟ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିଛି, ଯୋଉଟାକି ମେକ୍ରୋନି। ଆଶା କରୁଛି ବହୁତ ବଢ଼ିଆ ଲାଗିବ ଆଉ ନିଶ୍ଚୟ ଥରେ ଟ୍ରାଏ କରିବେ ନା, ବହୁତ ୟମି ବନୁଛି। ଆଉ ମୋ ପୁଅ ବି କେବେ କେବେ କରୁଛି, ବଡ଼ ପୁଅକୁ ନା ଯୋଉ ହ୍ୱାଇଟ୍ ସସ୍ ବାଲା ପାସ୍ତା ଭଲ ଲାଗୁଛି, ଲେକିନ ଆମକୁ ବି ଭଲ ଲାଗୁଛି, ସେଟା ଟିକେ ଖାଇ ହଉଛି, ବେଶୀ ମତଲବ ଭଲ ଲାଗୁନି, ଲବ୍ୟକୁ ଖାସ କରି ଭଲ ଲାଗୁନି। ସେଟା ଟେଷ୍ଟ ଡିଫରେଣ୍ଟ, ଏଇଟା ଟେଷ୍ଟ ବିଲକୁଲ ଡିଫରେଣ୍ଟ। ତ ଏଇଟା ନିଶ୍ଚୟ ଟ୍ରାଏ କରିବେ, ଯୋଉ ଆମର ମତଲବ ଇଣ୍ଡିଆନ କ'ଣ ଯେ ମେକ୍ରୋନି। ତ ବିବାନକୁ ତ ବହୁତ ଭଲ ଲାଗୁଛି ଏ ରେସିପିଟା ନା। ତ ଆଉ ଯୋଉ ମୁଁ ପକେଇଥିଲି ଲାଷ୍ଟରେ ବଟର ଆଉ ସେଟା ଚିଜ୍, ସେଟା ତ ପିଲାମାନଙ୍କୁ ଭଲ ଲାଗୁଛି, ସେଥିପାଇଁ ପକେଇଥିଲି। ବାସ୍ ସେ ଦୁଇଟା ଅପସନାଲ, ପକେଇଲେ ଚଳିବ, ନ ପକେଇଲେ ଚଳିବ। ତ ନିଶ୍ଚୟ ଥରେ ଏ ରେସିପିଟା ଟ୍ରାଏ କରିବେ। ଆଉ ଫ୍ରେଣ୍ଡ ମାନେ, ମୁଁ ଆଜି ଟିକେ ଆପଣଙ୍କୁ ୟୋଗା, ମୋର ଏକ୍ସରସାଇଜ ଡେଇଲି ରୁଟିନ୍ ମୋର ସକାଳୁ ଯୋଉଟା ଯୋଉଟା ମୁଁ କରୁଛି ଆପଣମାନଙ୍କୁ ଦେଖେଇଥିଲି। ତ ଆଶା କରୁଛି କି ଆପଣମାନେ ବି ଯଦି କରୁନଥିବେ, ନିଜ ପାଇଁ ଟିକେ ସମୟ ବାହାର କରି କାଢ଼ିବେ, କାହିଁକି ଆଜିର ଟାଇମରେ ନିଜ ପାଇଁ ତ ସମୟ ବାହାର କରିବା ବହୁତ ଜରୁରୀ। ଯେତିକି ବି ହଉ ଆମକୁ ଏକ୍ସରସାଇଜ ଆସୁଛି ଆଜିକାଲି ତ ବସ୍ ଟିଭିରେ, ୟୁଟ୍ୟୁବରେ ସବୁଆଡ଼େ ଆସୁଛି, ତ ନିଶ୍ଚୟ ଦେଖିକି ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ଲାଇକ୍ ନ କରିକି ସବସ୍କ୍ରାଇବ କରିକି ନ କରିକି ବିଲକୁଲ ଯିବେନି ଯଦି ନୂଆ ହେଇଥିବେ। ଆଉ ସବସ୍କ୍ରାଇବ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ ଆସିବ। ତ ଚାଲନ୍ତୁ ଆଉ ଗୋଟେ ନୂଆ ଭଲ ଇଣ୍ଟରେଷ୍ଟିଂ ଆଉ ଗୋଟେ ନୂଆ ଦିନ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ ବାଏ। ଏବେ ବାଏ କରୁ, ଲଭ ଏଠି ପଢୁଛି, ବାଏ କରିଦେ, ବାଏ।
ବାଏ।
Bye bye.